ବରଗଡ଼ ଗାନ୍ଧୀ ଛକରେ କଂଗ୍ରେସର ରାସ୍ତା ଅବରୋଧ। ବରଗଡ଼ ସଦର ବ୍ଲକ ତୋରା ଗ୍ରାମର ଗୋବିନ୍ଦ କୁମ୍ଭାରଙ୍କର ପୋଲିସ ହେଫାଜତରେ ମୃତ୍ୟୁ ଘଟଣା ଏବଂ ମମିତା ମେହେରଙ୍କ ପରିବାରକୁ ନ୍ୟାୟ ଦାବିରେ କଂଗ୍ରେସର ଆନ୍ଦୋଳନ। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି କଂଗ୍ରେସ ଚେତାବନୀ ଦେଇଛି। ଜିଲ୍ଲା ପ୍ରଶାସନ ଓ ପୋଲିସ ଅଧିକାରୀ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ ବି ସଫଳ ହୋଇନାହାନ୍ତି।
ଆମେ ଯେତେବେଳେ କେସ୍ କରବାର୍କେ ଯାଇଥିନୁ ବେଲେ ସେମାନେ କହିଲେ କି ତମକେ ସରକାରୀ ଚାକିରିଟେ ଦିଆଯିବା, ତୁମର ଛୁଆମାନଙ୍କୁ ଭଲ ପରବରିଶ ଯାଇକି ତୁମର ଭଲ ଛୁଆମାନଙ୍କୁ ଭଲ ସ୍କୁଲରେ ଦାଖିଲା କରାଯିବା, ତମକେ 50 ଲାଖ ଟଙ୍କା ଦିଆଯିବା ବୋଲିକରି ସେମାନେ ଘୋଷଣା କରିଥିଲେ। ବାକି ଏ ଯା କିଛି କରନଥିଲେ ସେମାନେ। ସେଟା ମୋତେ କିଛି ଲୋଭ ନାହିଁ, ବାକି ମୋର ପରର ଲାଗି ମୋତେ ନ୍ୟାୟ ଦରକାର। ମୁଇଁ ନ୍ୟାୟର ଲାଗି ଇନୁ ବସିଛେ।
ଦେଖୁନ୍, ଗୋଟେ ମାସ ପାଖାପାଖି ହେଇଗଲାନ, ଗୋବିନ୍ଦ କୁମାରକେ ଆଜ ତକ୍ ନ୍ୟାୟ ନାଇଁ ମିଲି ପାରିଲା। ଗୋଟେ ପରିବାରର ଗୋଟେ ଡିମାଣ୍ଡ ଥିଲା ଯେ ଗୋବିନ୍ଦ କୁମାରକେ ଯେନ୍ ମାନେ ମାରିଛନ୍ ତାଙ୍କ ନାଁରେ ଏଫଆଇଆର ରେଜିଷ୍ଟ୍ରେସନ ହଉ ଆଉ ତାଙ୍କୁ ଦଣ୍ଡ ମିଲୁ।